ବେପାରୀ?
ନା, ମୁଁ ଚାଷୀ ଲୋକ।
ଚାଷୀ ତିନି ଜଣ ନାଁରେ କ'ଣ କଲେ?
ଆମ ନିଜ ଜମିକି ଡିଭାଇଡ୍ କରିଦେଉଛନ୍ତି ତ ତିନି ଭାଇଙ୍କ ନାଁରେ କରିଦେଲେ, ତିନିଟା ଅନଲାଇନ୍।
ତିନି ଭାଇ, ତିନି ଭାଇ।
ତିନି ଭାଇ ସେ ଅଲଗା ଅଲଗା ତିନି ଜଣ କହିବେ ନା, ଆପଣ ତିନିଟା କରିସାରିଲେ ବୋଲି କାହିଁ
ଆଉ ହଁ, ମୋର ହେଇଥିଲା 35 କୁଇଣ୍ଟାଲ।
70 କୁଇଣ୍ଟାଲ।
ହଁ, ସେଇ କଥା।
ମୋର 35 କୁଇଣ୍ଟାଲକୁ ମୋତେ 15 କୁଇଣ୍ଟାଲ ଦେଇଛନ୍ତି।
ସେଇଭଳିଆ ଆଉ।
35 କୁଇଣ୍ଟାଲ, 35 କୁଇଣ୍ଟାଲକୁ 15 କୁଇଣ୍ଟାଲ ଦେଇଛନ୍ତି।
15 କୁଇଣ୍ଟାଲ ଦେଇଛନ୍ତି।
କ'ଣ ନାଁଟା କହିଲ କ'ଣ?
ଅକ୍ଷୟ ରାଉତ।
ହଉ।
କୋଉଠି ପଠେଇଲା?
ହଁ, ଏଇ ଭକ୍ତନା।
ପଠେଇଲା କୋଉଠି? ମିଲ୍କି ପଠେଇଲା। ହଁ,
ଆପଣ କିଛି ପ୍ରତିବାଦ କଲେନି? ଧାନ କ'ଣ ମିଲ୍ରେ ଆପଣ ବିକିବା ପାଇଁ ଆଣିଛନ୍ତି ସୋସାଇଟି?
ଆଉ ସିଏ ତ ଆସିକି ସରିବା ଉପରେ ହେଲାଣି। ଆପଣ ଏ ଯେଉଁ କଥା କହୁଛନ୍ତି ତ ସରିବା ଉପରେ ହେଲାଣି ଆସିକି, ଆଉ ତାଙ୍କ ଟାର୍ଗେଟ୍ ଆଉ ଆସୁନି, ପାଇଯିବ, ମଣ୍ଡି ବନ୍ଦ ହେବ। ଏ ତ ଆରମ୍ଭରୁ ପଠଉଛି ମିଲିକି, ତ ଆରମ୍ଭରୁ ତ ପଠଉଛି ମିଲିକି।
ସେଇ କଥା କୁହ, ଯୋଉଟା କହୁଛ।
ଏଇଠି ଆମର ନିୟମ, ଏ ସୋସାଇଟିରେ ଧାନ ଆଣି ଚାଷୀର ଗଦା କରିବେ, ମିଲର ଆସିବ ଏଇଠୁ ନେବ।
ସେଇ କଥା କହୁନା।
ଆମେ ବି ଦଉଥିଲୁ ଏଇଠି। ଆମେ କେତେ ବର୍ଷ ଆଣି ଧାନ କାଢ଼ିଛୁ, ମିଲର ଆସେ ନିଏ। ଏଇକା ତାଙ୍କ ଭିତରେ କ'ଣ ହେଇଛି, ଏଇକା ଆମେ ନେଇକି ଯାଉଛୁ ମିଲିକି, ଗାଡ଼ି ଫେୟାର ଦଉଛୁ।
ସେଇ କଥାଟା କୁହ।
ସେଠି ତାଙ୍କ ଆବଦ୍ଧ ଭିତରେ ପଶିଲା ପରେ ସିଏ ଆମକୁ ଯାହା ହଳ ବୁଲେଇଲେ, ସିଏ ଆମକୁ ଯାହା କୋବଲେଇଲେ। ଏଇ ଆମେ 1 ନମ୍ବର ଧାନ ବର୍ତ୍ତମାନ ନେଇଥିଲୁ, ଆପଣ ଦେଖିବେ ଯେ ଧାନକୁ 1 ନମ୍ବର ଧାନ ନେଇଥିଲୁ, ତାଙ୍କର 3 କିଲୋ ଗଭର୍ଣ୍ଣମେଣ୍ଟ କାଟ, 3 କିଲୋ କମ୍ପଲସରି। ସେଇଟା ଗଲା ପରେ 2 2 କିଲୋ ଆମ ଧାନକୁ କାଟିଲେ। ସେ ଧାନକୁ କିଏ ଦେଖିବ ଯିଏ କହିବେ ଇଏ ହେଉଛି ବାଡ଼ିଆ ଧାନ, 1 ନମ୍ବର ଧାନ, ମାନେ ଗୋଟେ ଅଗାର ନାହିଁ, ତାକୁ 2 2 କିଲୋ କାଟିଲା ମିଲ୍ ବାଲା।
ନା, କେତେ କିଲେ କାଟ
ଯଦି ଇଠେଇ ହେଇଥାନ୍ତା ସେ କାଟି ପାରିଥାନ୍ତା?
ନା, କେତେ କିଲେ କାଟ ସେଟା ମେସିନ୍ ନିର୍ଦ୍ଧାରଣ କରିବ, ଗ୍ରେଡର ମେସିନ୍।
ହଁ।
ଏ ଅଳେଇଲ ସୋସାଇଟିର ଡାଇରେକ୍ଟର ତଥା ଚାଷୀ କମିଟିର ମେମ୍ବର ଅଛି।
କ'ଣ ଅଭିଯୋଗ ଆଣିକିରି ଆଜି ଆସିଛନ୍ତି?
ଅଭିଯୋଗ ଆଜ୍ଞା, ଏ ଯେଉଁ ସୋସାଇଟି ଏ ବୋଧେ ଓଡ଼ିଶାର ଏକମାତ୍ର ସୋସାଇଟି ଯେଉଁଟା ଏଇଟା ହେଉଛି ଦୁର୍ନୀତିର ଗନ୍ତାଘର। ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ସେପଟରେ ବିଲ୍ଡିଂ ଅଛି ଦେଖିବେ, ସେଇପଟେ ଗୋଟେ ବିଲ୍ଡିଂ ହେଉଛି। ସେ ବିଲ୍ଡିଂଟା ମାନେ ୱିଦାଉଟ୍ ଆପ୍ରୁଭାଲ୍ରେ ସେ ବିଲ୍ଡିଂଟା କରାଯାଇଛି। ତାର କିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟର କିଛି କ୍ରାଇଟେରିଆ କିଛି ନାହିଁ। ସେ ବିଲ୍ଡିଂ 5 ଲକ୍ଷ ଟଙ୍କାର ବିଲ୍ଡିଂ, ସେ ବିଲ୍ଡିଂଟା ବର୍ତ୍ତମାନ ଅଧା ହେଇ ପଡ଼ିଛି, ଯେଉଁଟାକି ବିନା କାଗଜପତ୍ରରେ ଏ ବିଲ୍ଡିଂଟା କାମ ଚାଲିଛି। ଦୁର୍ନୀତିର ଗନ୍ତାଘରର ପ୍ରଥମ ଉଦାହରଣ। ଦ୍ୱିତୀୟ ଉଦାହରଣ ଆଜ୍ଞା, ଏଠି ଚାଷୀ 800 କେତେ ଚାଷୀ, 805 ନା କେତେ ଚାଷୀ ପଞ୍ଜୀକରଣ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଯେଉଁମାନଙ୍କୁ ଟୋକନ ଦିଆଯାଉଛି ସେମାନଙ୍କୁ ଜୋର ଜବରଦସ୍ତ କୁହାଯାଉଛି ଯା ମିଲ୍କି ନେଇକି ଯାଅ। ମିଲ୍ରେ ବି ନାଁ ଲେଖା ହେଉଛି ନାରାୟଣୀ ମିଲ୍କି ନେଇକି ଯାଅ। ମିଲ୍କି ଚାଷୀ ଗଲା ପରେ ସେଠି ଆଜ୍ଞା ତାକୁ 2 ଦିନ ଡିଟେନ୍ କରାହେଉଛି। 2 ଦିନ ଡିଟେନ୍ କଲା ପରେ ତାକୁ ଆରମ୍ଭ ହେଇଯାଉଛି, ଶିକାର ଆରମ୍ଭ ହେଇଯାଉଛି, ଧାନ ଘରକୁ ନେଇଯା। ସେ ବାଧ୍ୟ ହେଇକରି ଆଜ୍ଞା କ'ଣ କରିବ? ଚାଷୀଟା ଧାନ ନେଇକି ଯାଇଛି, ସେ ବାଧ୍ୟ ହେଇକରି ଯାହା ଭାଇ ହେଉଛି ହଉ, ନେଇଯାଅ। ଆଉ ଇଏ ଗୋଟେ ହେଉଛି। ତାପରେ 11,000 କୁଇଣ୍ଟାଲ ପର୍ଯ୍ୟନ୍ତ ଏଠି ବେପାର କରାଗଲା। 11,000 କୁଇଣ୍ଟାଲ, ଆପଣ ସେକ୍ରେଟାରୀ ପଚାରିବେ, ପ୍ରେସିଡେଣ୍ଟ ପଚାରିବେ। 11,000 କୁଇଣ୍ଟାଲ ବେପାର ପରେ ତାପରେ ଆଉ ଯେଉଁ ଚାଷୀମାନଙ୍କର ରହିଲା ଛୋଟ ମୋଟ ଚାଷୀ, ତାଙ୍କର 20 କୁଇଣ୍ଟାଲ, 30 କୁଇଣ୍ଟାଲ, 40 କୁଇଣ୍ଟାଲ, 50 କୁଇଣ୍ଟାଲ, ତାଙ୍କୁ 8 କୁଇଣ୍ଟାଲ, 12 କୁଇଣ୍ଟାଲ, 10 କୁଇଣ୍ଟାଲ ଏଇଭଳିଆ ସବୁ ତାଙ୍କୁ ଦିଆଯାଉଛି। ତାଙ୍କୁ ବି କୁହାଯାଉଛି ତୁମେ ସେଠିକି ନେଇଯାଅ। ଜଣେ 8 କୁଇଣ୍ଟାଲ 10 କୁଇଣ୍ଟାଲ ଧାନ ନେଇକରି ମିଲ୍କି ଯିବ, 3 ଦିନ ଆଜ୍ଞା ସେ ଡିଟେନ୍ ହେଇକି ରହିବ। 3 ଦିନ ପରେ ସେ ତାକୁ 8 କିଲୋ 12 କିଲୋ କାଟ ହେଇକି ଦେଇ ଆସିବ, ଗାଡ଼ି ଭଡ଼ା ଦେବ, ସେ ପାଇବ କ'ଣ? ଆପଣମାନେ ବିଚାର କରିବେ। ତାପରେ ଆଉ ଗୋଟେ କଥା, ଏଠି ଆଜ୍ଞା ଯେଉଁ ଚାଷୀମାନେ ଆସୁଛନ୍ତି ମେମ୍ବର ହେବା ପାଇଁ, ତାଙ୍କୁ ମେମ୍ବର କରିଦିଆଯାଉ ନାହିଁ, ଆକ୍ରୋଶମୂଳକ ମେମ୍ବର କରିଦିଆଯାଉନି। ଆଉ ତାଙ୍କ ଲୋକଙ୍କୁ, ତାଙ୍କର ଯେଉଁମାନଙ୍କ ସହିତ ସୁପାରିଶ ଅଛି ତାଙ୍କୁ ମେମ୍ବର କରାଯାଉଛି, ତାଙ୍କୁ ବି ଋଣ ବି ଦିଆଯାଉଛି। ଆଉ ଋଣ ଏବେ ଆଜ୍ଞା ଆପଣ ଜାଣିଥିବେ ତ, ଏବେ ସରକାର ଯେଉଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଯେଉଁ ଋଣ ଦେବାର ବ୍ୟବସ୍ଥା କରିଛି, ସେ ସରକାରୀ ଯୋଜନାଟାକୁ ଏମାନେ ସମସ୍ତେ ମିଶିକରି ଚଳୁ କରିଦେଉଛନ୍ତି ଆଜ୍ଞା। ଯେଉଁମାନେ ପ୍ରକୃତ ଚାଷୀ ଯେ ଲକ୍ଷେ ଟଙ୍କା ପାଇକରି କ'ଣ ଗୋଟେ କରିବ, ସେ କରିପାରୁନାହିଁ। ବିଭିନ୍ନ ପ୍ରକାର ସମସ୍ୟା। ସେ ବିଲ୍ଡିଂଟାକୁ ଆପଣ ଦେଖନ୍ତୁ, ସେ ବିଲ୍ଡିଂଟା ଅଛି।
ଏ ନେଇକରି ଆପଣ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି, ଅଭିଯୋଗ
ଆଜ୍ଞା। ଏ ବାବଦରେ ଆମେ ସୋସିଆଲ ମିଡ଼ିଆରେ ବି ଏଟା ପ୍ରଚାର ହେଇଛି। ଆମେ ସାମ୍ବାଦିକ ଭାଇମାନଙ୍କୁ ବି ଡାକିଥିଲୁ। ସାମ୍ବାଦିକ ଭାଇ ଅଛନ୍ତି, ଆମର ଅଶୋକ ବାବୁ ଅଛନ୍ତି, ବିରଞ୍ଚ ବାବୁ ଅଛନ୍ତି। ଏ ବାବଦରେ ବି ସୋସିଆଲ ମିଡ଼ିଆ ମାଧ୍ୟମରେ କି ଆପଣଙ୍କର ପତ୍ରପତ୍ରିକା ମାଧ୍ୟମରେ ସରକାରଙ୍କ କର୍ଣ୍ଣଗୋଚର କରିଛୁ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆଜ୍ଞା ଚାଷୀ କେମିତି ନ୍ୟାୟ ପାଇବେ, ଚାଷୀ ମେମ୍ବରସିପ୍ ବି ହେବେ, ଚାଷୀ କେମିତି ଋଣ ପାଇବେ, ଆଉ ଏ ଯେଉଁ ଚାଲିଛି ଏଠି ଯେଉଁ ମିଳିମିଶିକିରି ଯେଉଁ ଚାଲିଛି ମାନେ ଚାଷୀଙ୍କୁ ବଦ୍ଧ କରିବା ପାଇଁ, ସେଇଟା ଯେମିତି ତାର ସବୁଦିନ ପାଇଁ ଅନ୍ତ ହେବ।
ଯେତେବେଳେ ଆମର ପ୍ରଥମ ବସିଥିଲା ମିଟିଂ, ସେତେବେଳେ ଆମର ଗୋଟେ ଚାଷୀ କମିଟି ଥିଲା। ଚାଷୀ କମିଟି ସେ କହିଲେ ଯେ ଆମେ ଯାହା ହେବ ଆମେ ବୁଝିବୁ। ତାପରେ ସେଇ ମିଟିଂରେ ମୁଁ କହିଥିଲି, ମୁଁ କହିଲି ପ୍ରଥମ ଯେଉଁ ଟାର୍ଗେଟ୍ ଆସୁଛି ସବୁ ତାକୁ ଦେଖିକି କର, ମାନେ ବରଂ ପ୍ରଥମରୁ କାଟ, କାଟି କାଟି ଚାଲିଲେ ବରଂ ଟାର୍ଗେଟ୍ ଆମର ଯେଉଁ ଆସୁନି ପଛକୁ ସେଇଟା ଫୁଲଫିଲ୍ ହେଇଯିବ। ସେତେବେଳେ କଲେନି, ଏବେ ବି ଟାର୍ଗେଟ୍ କଟା ହେଉଛି, କଟା ହେଇକି ଦିଆହେଉଛି, ଏ ବି ଚାଲିଛି ସମସ୍ୟା।
ଚାଷୀ ବାଧ୍ୟ କରାଯାଉଛି ଯେ ତମେ ଧାନ ମିଲ୍ କି ନେଇଯାଅ,
ନାଇଁ, ଚାଷୀ ବି ବହୁତ ଚାଷୀ ରାଜି ହେଇକି ନେଇଯାଉଛନ୍ତି ମିଲ୍କି।
ସେଠି ଗଲା ପରେ ସେଠି ସେ ଆକ୍ରୋଶର ଶିକାର ହେଉଛନ୍ତି ମେମ୍ବର।
ନା, ଆମେ ବି ସେତେବେଳେ କହିଦେଇଛୁ ଯେ ଯିଏ ଚାଷୀ ତାଙ୍କର ନେଇକି ଯିବେ ତାଙ୍କ ରାଜିରେ, ସେ କ'ଣ କାଟିଲେ ନ କାଟିଲେ ଆମେ ସେ କଥା କହିପାରିବୁନୁ, ଆଉ ସେ ତାଙ୍କ ଚାଷୀ ବୁଝିବେ।
କଟିଂଟା ହେଉଛି, ସେ ତ ଗ୍ରେଡର ମେସିନ୍ ଥିବ, ଗ୍ରେଡର ମେସିନ୍ରେ ଦେଖିଲା ପରେ କ'ଣ କେତେ ପରସେଣ୍ଟ ଆସୁଛି ତାର ମଚର ହଉ ବା ଅଳିଆ ଆବର୍ଜନା ହଉ, ସେସବୁ ତ ବାହାରିଗଲା ପରେ ପରସେଣ୍ଟ ହାରଟା।
ସେଇଟା ସେ ମିଲର କହିବେ, ସେ କଥା ମୁଁ କହିପାରୁନି। କିନ୍ତୁ ବହୁତ ଧାନ ବି ମାଟି ଯାଉଛି, ଆମେ ଶୁଣିବା ମାଟି ଯାଉଛି, ଚାଉଳ ବି ବାହାରି ପଡ଼ୁଛି ମେସିନ୍ରେ ଯେଉଁ କଟା ହେଇକି।
ଚାଷୀ କାହାକୁ ଧାନ ବିକୁଛନ୍ତି?
ଚାଷୀ ସେ ସୋସାଇଟିକି ବିକୁଛି।
ହଁ, ସୋସାଇଟି ଯେତେବେଳେ ଚାଷୀ ବିକୁଛନ୍ତି ତ ସୋସାଇଟିରେ ଧାନ ସିଏ ଦେବେ ନା, ତେଣୁ ସେ ମିଲ୍କି ନେଇକି ଯିବାର ଯେଉଁ ବ୍ୟବସ୍ଥା, ଏଇଟା କେତେ ଦୂର ଠିକ୍?
ନା, ଠିକ୍ ନୁହଁ। ମିଲ୍ କି କଥା ହେଉଛି କ'ଣ, ଚାଷୀ ତାଙ୍କର କିଛି ରାଜି ହେଇକି ନେଇଯାଉଛନ୍ତି। ଆଉ ଚାଷୀ ଏଠି ବି ଧାନ ପଡ଼ିଥିଲା, ମିଲର ବି ଉଠେଇଛନ୍ତି।
ଅଭିଯୋଗ କରୁଛନ୍ତି ଯେ ଆମେ ଧାନ ଏଠିକି ଆଣିଲେ ଆମକୁ ସୋସାଇଟି ତରଫରୁ ପଠେଇ ଦିଆଯାଉଛି, ତମେ ମିଲ୍ ପାଖକୁ ଯାଅ।
ସେ କଥା ମୁଁ କହିପାରିବିନି। ମୁଁ ତ ଆଉ କଥା ହେଉଛି ସେ କଥା ସେ ସେକ୍ରେଟାରୀ କହିବେ, କିଣୁଛନ୍ତି, ଇଏ କରୁଛନ୍ତି।
30 କୁଇଣ୍ଟାଲ।
କୁମାର ଦାସ, ସମ୍ପାଦକ, ଅହଲ୍ୟା ସେବା ସମବାୟ ସମିତି।
ଏଠି କିଛି ଚାଷୀ କମ୍ପ୍ଲେନ୍ କରିଥିଲେ ଆଜି ଯେ ସେ ସୋସାଇଟିକି ଆସୁଛନ୍ତି ମେମ୍ବରସିପ୍ ହେବା ପାଇଁ, ତ ତାଙ୍କୁ କରାଇ ଦିଆଯାଉନି, କ'ଣ ପାଇଁ?
ନା, ସେମିତି ଅଭିଯୋଗ କାର ନାହିଁ। ଆମର ମିଟିଂରେ ଜାନୁଆରୀ 26 ମିଟିଂ ହେଇଥିଲା, ସେଥିରେ ମନା ହେଇଥିଲା ମେମ୍ବର କରିବା ପାଇଁ, ଆଉ ଗୋଟେ ମିଟିଂରେ ହେବ ବୋଲି, ତେଣୁ ସେଥିପାଇଁ ମନା ହେଇଛି, ଆଉ କରାହେଇନି।
ତାପରେ ଚାଷୀଙ୍କର ଯେଉଁ ଧାନ ଚାଷୀ ସୋସାଇଟିକି ଦେଉଛନ୍ତି, ତ ସେଠୁ ଆପଣ ଯେଉଁ ଚାଷୀ
ଟିକେ ଆପଣ କହିବେ କି ମନା କିଏ କଲେ?
ବୋର୍ଡ଼ ମିଟିଂ ହେଇଥିଲା ଏଇଠି।
କୋଉ ଅଧିକାରୀ ଲିଖିତ ଭାବରେ ଦେଇଛନ୍ତି?
ବୋର୍ଡ଼ ମିଟିଂ ଆମର ବୋର୍ଡ଼ ଡାଇରେକ୍ଟର ମନା କଲେ।
ବୋର୍ଡ ଯିଏ ଆପଣଙ୍କୁ ଲିଖିତ ବୋର୍ଡ ଦେଇଛି କି?
ହଁ, ବୋର୍ଡ଼ ଡାଇରେକ୍ଟର ମାନେ ମନା କଲେ, ଲେଖା ହେଇଛି।
ଆମକୁ ଟିକେ ଦେଖେଇ ପାରିବେ ଚିଠି ସଂଖ୍ୟା କେତେ?
ହଁ, ଚିଠି ସଂଖ୍ୟା ବୋର୍ଡ଼ ମିଟିଂ ତ ହେଲା, ଏଇଟା କରିବାନି କାହିଁ ଆଜି ମିଟିଂରେ କାହାର କରିବା ନାହିଁ। ପଚାରୁନାହାନ୍ତି, ଏଇଟା ଆମ ତ ଅଛନ୍ତି ସମସ୍ତେ ଡାଇରେକ୍ଟର ଅଛନ୍ତି, ପଚାରନ୍ତୁ।
ମେମ୍ବରସିପ୍ରେ ମଧ୍ୟ ଚାଷୀ ଅଭିଯୋଗ କରୁଛନ୍ତି ତାଙ୍କୁ।
ମେମ୍ବର ସେଇ ମିଟିଂ ହେଲେ ମେମ୍ବର ହେଇଯିବ, ପାସ୍ ହେଇଯିବ, କ୍ଲେମ୍ ହେବ, ସବୁ ଜିନିଷ ହେବ ଆଉ।
ବହୁତ ଦିନ ହେଲାଣି ସେମାନେ ଚାର୍ଜ କେସନ ଫର୍ମ ଦେଇଛନ୍ତି, କିଛି ଚାଷୀ ଚାର୍ଜ କେସନ ଲୋନ୍ ପାଇଁ, ସେଥିରେ ମଧ୍ୟ ସେମାନେ ବଞ୍ଚିତ ହେଇଛନ୍ତି ବୋଲି।
କ୍ରେଡ଼ିଟ୍ ଲିମିଟ୍ ସାଙ୍କସନ୍ ହେଇନି। କ୍ରେଡ଼ିଟ୍ ଲିମିଟ୍ ସାଙ୍କସନ୍ ହେଲେ ଲୋନ୍ ପାଇବେ।
କ'ଣ ଅସୁବିଧା କ'ଣ ହେଇଛି?
ବୋର୍ଡ଼ ମିଟିଂ ହେଇନି। ବୋର୍ଡ଼ ମିଟିଂ ହେଇ ଆଜି ଡାକିଥିଲୁ, ଏତେ କିଏ ଆସିନାହାନ୍ତି। ସେଇ ପାଇଁ ଜିନିଷଟା ଆଜି ହେଇଥିଲା, ଆଜି ହେଇଥାନ୍ତା ସବୁ। କ୍ରେଡ଼ିଟ୍ ଲିମିଟ୍ ସାଙ୍କସନ୍ ହେଲେ
କେତେ?
ଧାନ ଟାର୍ଗେଟ ସରିଲା ବେଳକୁ ଯଦି ବୋର୍ଡ ମିଟିଂ କରି କହିବେ ମେମ୍ବରସିପ କରାଯିବ, ତ ଟାର୍ଗେଟ ନାହିଁ, ମେମ୍ବରସିପ କରିବି।
11ଟା ବେଳକୁ। ନା, ମେମ୍ବର କରିବ ନା, ମେମ୍ବର କରିହେବ।
ଆପଣଙ୍କର ପ୍ୟାଡି ପ୍ରୋକ୍ୟୁରମେଣ୍ଟ କମିଟି ହେଇଛି?
ହଁ ଆଜ୍ଞା।
ପ୍ୟାଡି ପ୍ରୋକ୍ୟୁରମେଣ୍ଟ କମିଟିକୁ ଉପେକ୍ଷିତ କରାଯାଇ ସେକ୍ରେଟାରୀ, ପ୍ରେସିଡେଣ୍ଟ ଧାନ ସିଧାସଳଖ ମିଲ୍
ନାଇଁ, କମିଟି ବାଲା ପୁରା ହସ୍ତକ୍ଷେପ କରୁଛନ୍ତି, ସମ୍ପୂର୍ଣ୍ଣ ରହିଛନ୍ତି ସବୁ ଜିନିଷ।
ଏଇ ଯୋଉ କେତେ ଥର ମଣ୍ଡି ସିଧାସଳଖ ଏଠି ହେଇଛି, ଆଉ ଯୋଉଟା କି ମିଲ୍ କି ପଠାଯାଉଛି ଚାଷୀମାନଙ୍କୁ, ଛୋଟ ଛୋଟ ଚାଷୀମାନଙ୍କୁ ସେଠି ହଇରାଣ ହଉଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଚାଷୀ ହଇରାଣ ଯାଉଛନ୍ତି, ଶୋଇଥା ଯାଉଛନ୍ତି, ଆମର କି ପଠେଇବାର ନାହିଁ। ଏଇଠି ସବୁ ଚାଲିଥିଲା ସବୁ ନା।
ଚାଷୀ ଅଭିଯୋଗ କରୁଛନ୍ତି ଯେ ଆମକୁ ବାଧ୍ୟ କରାଯାଉଛି, ଆମେ ମାନେ କ'ଣ
ଏବେ
ସେକ୍ରେଟାରୀ ବାଧ୍ୟ କରୁଛନ୍ତି।
ସେକ୍ରେଟାରୀ ବାଧ୍ୟ କରୁଛନ୍ତି।
ନାଇଁ, ସେକ୍ରେଟାରୀ କାହାକୁ ବାଧ୍ୟ କରିନାହିଁ, ମିଛ କଥା କହୁଛନ୍ତି। ଆମେ ଟାର୍ଗେଟ କମ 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 ଦଉଛୁ, ଏଟା ସତ।
ଚାଷୀ ଧାନ ସୋସାଇଟିରେ ହିଁ ବିକିବେ।
ଆଜ୍ଞା।
ମିଲର ସହିତ ଚାଷୀଙ୍କର କିଛି ସମ୍ପର୍କ ନାହିଁ।
ନା।
ତେଣୁ ଆପଣ ଏଠି ଚାଷୀଙ୍କୁ ପଠାଉଛନ୍ତି ନେଇକି ଯାଅ ସେଠି ବୋଲି ଚାଷୀ ଅଭିଯୋଗ କରୁଛନ୍ତି। କଥା ଆମେ ଏକଥା ଆମେ କହୁନୁ, ଏକଥା ଚାଷୀ କହୁଛନ୍ତି। ସେ ବିଷୟରେ କ'ଣ କହିବେ କୁହନ୍ତୁ?
ଯିଏ କହୁଥିବ ଆଉ କ'ଣ କରିବା, ତାର ଆମେ ବିକଳ୍ପ କ'ଣ କରିପାରିବୁ ସେଥିରେ? ଆମେ ଆଉ କ'ଣ କରିପାରିବୁ?
ସେ ଚାଷୀ ପଚାରିବା।
ପଚାରନ୍ତୁ, ପଚାରିବେ, ଆଉ କ'ଣ କରିବା?
ସେ ତ ଏବେ ଆମକୁ ବାଇଟ୍ ଦେଇ ସାରିଲେଣି।
ଆଜ୍ଞା, ସାର୍ ପଚାରିବେ, ଆଉ ତାଠି କ'ଣ ଅଛି? ଚାଷୀ କମିଟି ଆମର ପୁରା ହ୍ୟାଣ୍ଡେଲ୍ କରୁଛି ସବୁ ଆମ ଜିନିଷ, ଇଏ ଭୁଲ କଥା ହେଇଛି।
ଅମୂଲ୍ୟ କୁମାର ଦାସ, ନିୟାମତପୁର ଅଳାଇଲା ସୋସାଇଟିର ମୁଁ ଜଣେ ସକ୍ରିୟ ମେମ୍ବର। ବାପା ମଧ୍ୟ ଜଣେ ଆମର ସକ୍ରିୟ ମେମ୍ବର ଅଛନ୍ତି। ମୁଁ ଜଣେ ଚାଷୀ। ଦୀର୍ଘ ଦିନ ହେଲା ମୁଁ ଲୋନ୍ ଆପ୍ଲାଏ କଲିଣି, ପ୍ରାୟ 3 ମାସ ହେବ। ଆଉ ଚାର୍ଜସିଟ୍ ମଧ୍ୟ ତାଙ୍କୁ ଦେଇଛି, ସବୁ ଡକୁମେଣ୍ଟ ସବୁ ତାଙ୍କୁ ସବମିଟ୍ କରିଛି ସୋସାଇଟିରେ ଏବଂ ସିଗ୍ନେଚର୍ କରିଛନ୍ତି ସମସ୍ତେ। ଏ ବାବଦରେ ମୁଁ ପ୍ରେସିଡେଣ୍ଟଙ୍କୁ ମଧ୍ୟ ଅବଗତ କରାଇଛି, ଲିଖିତ ଆକାରରେ ଦେଇଛି। ତା ସହିତ ARS ମଧ୍ୟ ଇନଫର୍ମେସନ୍ କରିଛି, ମନ୍ତ୍ରୀଙ୍କୁ ମଧ୍ୟ ଇନଫର୍ମେସନ୍ କରିଛି। ତା ସହିତ ବ୍ରାଞ୍ଚ ମ୍ୟାନେଜର ଆମର ମହାକାଳପଡ଼ା, ତାଙ୍କୁ ମଧ୍ୟ ଏ ବାବଦରେ ଲିଖିତ ଆକାରରେ ଜଣାଇଛି। ଆଜି ପର୍ଯ୍ୟନ୍ତ ମୋର କୌଣସି ଲୋନ୍ ମଧ୍ୟ ଲକ୍ଷ ଟଙ୍କା ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି ସୁବିଧା ପାଇବା ପାଇଁ ଜଣେ ଚାଷୀ, ସେଇ ବାବଦରେ ମୁଁ କିଛି ଆଜି ଯାକେ ଉପଲବ୍ଧ ହୋଇପାରିଲି ନାହିଁ। ତାପରେ ମଣ୍ଡିରେ ମୁଁ ମଧ୍ୟ ଧାନ ଦେଉଛି। ଧାନ ମଧ୍ୟ ମୋର 20 କୁଇଣ୍ଟାଲ ଥିଲା, ମୋତେ ମଧ୍ୟ କାଟିକିରି ଆଟଲିଷ୍ଟ 5-7 କୁଇଣ୍ଟାଲ କାଟିଦେଲେ। ତାଙ୍କ ମନମୁଖୀ ଶାସନ ସେ ସେମାନେ କରୁଛନ୍ତି, କାହିଁକିନା କୋଅପରେଟିଭ ସଂସ୍ଥା ହେଉଛି ଜନସାଧାରଣଙ୍କର, ଏଇଟା କାହାର ବ୍ୟକ୍ତିଗତ ନୁହେଁ। ମୁଁ ଜଣେ ଭାଇ ମିଡ଼ିଆ ଭାଇ, ମୁଁ ବି ଅନୁଭବ କରୁଛି ବହୁତ ଦୁର୍ନୀତି ଚାଲିଛି ଏଠି। ଏଠି ସାଧାରଣ ଗରିବ ନିଷ୍ପେଷିତ, ଏମାନେ ମେମ୍ବରସିପ୍ ବି ପାଉନାହାନ୍ତି। ତାଙ୍କର ଯେଉଁମାନେ ପାଖ ଲୋକ ସେମାନେ ମେମ୍ବରସିପ୍ ପାଇବେ, ସେମାନେ ଋଣ ପାଇବେ, ସେମାନେ ମଣ୍ଡିର ଫୁଲ୍ ଟୋକନ୍ ଯାହା ଆସିବ ସେମାନେ ପାଇବେ। କିନ୍ତୁ ସାଧାରଣ ଲୋକ, ଯେଉଁ ଗରିବ ଲୋକ, ଚାଷୀ ଲୋକ, ସେମାନେ ଏଥିରୁ ବଞ୍ଚିତ ରହିବେ। ଏହା ହେଉଛି ମୋର ଶେଷ ବକ୍ତବ୍ୟ। କାହିଁକିନା ଏଇ
ଚାର୍ଜ କେସନ ଯୋଉ କରିଛନ୍ତି, ଲୋନ୍ କରିଛନ୍ତି, ତାର ସମସ୍ତ ଡକୁମେଣ୍ଟ ଦେଇଛନ୍ତି?
ଡକୁମେଣ୍ଟ ଆଜ୍ଞା ମୁଁ ସମସ୍ତଙ୍କୁ ପ୍ରେସିଡେଣ୍ଟକୁ ଦେଇଛି ଏବଂ ଡାଇରେକ୍ଟର ବୋର୍ଡ଼କୁ ମଧ୍ୟ ଏବେ ଦେଇଛି। ARS ମଧ୍ୟ 2 ମାସ ହେଲା ଦେଇସାରିଲେଣି। ମନ୍ତ୍ରୀ ମଧ୍ୟ ଏ ବାବଦରେ ଇନଫର୍ମେସନ୍ କରିଛି। ମହାକାଳପଡ଼ା ବ୍ରାଞ୍ଚରେ ମଧ୍ୟ ଆର କପି ଦେଇ ନକଲ ଦେଇ ଆସିଛି।